ହଜବେଣ୍ଡ କହିଲେ କି ଲଞ୍ଚରେ ମୁଁ ଆଜି ରାଇସ୍ ଖାଇବିନି, ତ ରୁଟି ଖାଇବି। ଚିକେନ୍ ଆସିଥିଲା ଯେହେତୁ ଘରକୁ, ରୁଟି ସହିତ ତ ଚିକେନ ତରକାରୀ ଭଲ ଲାଗିବନି, ତ ମୁଁ ଭାବିଲି କିଛି ମାନେ ସ୍ପାଇସି ବାଲା ଚିକେନ୍ ବନେଇବି। ତ ସେଥିପାଇଁ ଢାବା ଷ୍ଟାଇଲର ଏଇ ଚିକେନ୍ ମସଲାଟା ବନେଇଛି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ରେସିପିଟି ତ ଟେମ୍ପଟିଂ ଦେଖାଯାଉଛି, ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନେଇଲି। ତ ସେଥିପାଇଁ ମୁଁ ଚିକେନକୁ ପ୍ରଥମେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି ମ୍ୟାରିନେଟ୍ କରିକି, ଆଉ କିଛି ବି ମସଲା ଦେଇନଥିଲି। ତାପରେ ସୋରିଷ ତେଲ ନେଇଗଲି। ଏଥିରେ ସୋରିଷ ତେଲ ହିଁ ନେବେ। ସବୁ ଗୋଟା ମସଲା, ଜିରା, ଶୁଖିଲା ଲଙ୍କା ସବୁଥିରୁ ମୁଁ ଅଳ୍ପ ଟିକେ ଟିକେ ନେଇଯାଇଛି। ଗୁଜୁରାତିରୁ ତିନି ଚାରିଟି, ଲବଙ୍ଗରୁ ତିନି ଚାରିଟି। ତାକୁ ସବୁକୁ ଫୁଟେଇ ଦେଇକି ତାପରେ ସେଥିରେ ପିଆଜ ବଡ଼ ବଡ଼ ସାଇଜ୍ର ତିନୋଟି ପିଆଜକୁ କାଟିକି ନେଇଗଲି ସ୍ଲାଇସ୍ କରିକି। ଏଇଠି ଚିକେନ୍ ଥିଲା ଆମର 1 କେଜି। ତ ଏଇଠି ମୁଁ ପିଆଜ ଆମର ଭାଜି ହେଇଗଲା ପରେ ସେଥିରେ ଅଦା ରସୁଣ ଗୋଟେ 2 ଚାମଚ, ଆମର ଯେଉଁ ଖାଇବା ଚାମଚ, ସେଇଥିରେ ହିଁ ଆଡ଼୍ କରିଥିଲି, କାହିଁକିନା ଏଥିରେ ବେଶୀ ମସଲା କିଛି ବି ମୁଁ ଦେଇନି। ଆପଣ ଦେଖିଲେ ହିଁ ଜାଣିପାରିବେ, ଯାହା ପିଆଜର କ୍ୱାଣ୍ଟିଟି ହିଁ ଅଛି। ଅଦା ରସୁଣ ବହୁତ ହି କମ୍ ଦେଇଛି। ତାପରେ ଆମେ ଚିକେନକୁ ଭାଜିଲା ଭାଜିଲା କରିବା ସେଇ ମସଲାରେ। ଆମେ ଯଦି ମାନେ ଏଇଠି ମୁଁ କିଛି ବି ଟମାଟୋ କିଛି ବି ଆଡ଼୍ କରିନି। ପ୍ରଥମେ ଆମେ ଚିକେନକୁ ଟିକେ ସେଇ ମସଲା ସହିତ କଷିବା, ଯାହାଦ୍ୱାରା କି ଚିକେନର ଯେଉଁ ଆଇଁଷିଆ ମାନେ ବାସ୍ନାଟା ଥାଏ, ସେଇଟା ଆଉ ହେବନି। ତ ଆପଣ ନିଶ୍ଚୟ ଥରେ ଏମିତି ରେସିପି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଯେ କେମିତି ଲାଗିଲା। ଆପଣ ଦେଖିଲେ ହିଁ ଜାଣିପାରିବେ ଯେ କେତେ ଟେମ୍ପଟିଂ ଲାଗୁଥିବ ରେସିପିଟି। ତାପରେ ଏଇଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ବହୁତ ହି କମ୍, ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍। ଲୁଣ ଯେହେତୁ ମୁଁ ଚିକେନରେ ମ୍ୟାରିନେଟ୍ କଲାବେଳେ ଦେଇଥିଲି, ଆଉ ଅଳ୍ପ ଟିକେ ଖାଲି ମସଲା ଯେଉଁ ଗ୍ରେଭି ହେବ ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଲି। ଏମିତି ହିଁ ଆମେ ମସଲାକୁ ସବୁ ମିଶାଇଦେବା। ତାପରେ ଏଇଠି ମୁଁ ଗୋଟେ ଟମାଟୋ କାଟିକି ଆଡ଼୍ କରିବି। ବେଶୀ ଟମାଟୋ ଦେଉନି, କାହିଁକିନା ଆମକୁ ପୁଣି ପଛରେ କର୍ଡ଼ ବି ଆଡ଼୍ କରିବାର ଅଛି, ତ ମୁଁ ସେଇଥିପାଇଁ। ଆଉ ଏବେ ଶୀତ ଦିନ ଯେଉଁ ଟମାଟୋ ଆସେ ବି ଖଟା ହେଇଯାଏ, ତ ଦେଖିକି ହିଁ ଦେବେ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ହିଁ ଦେଇଛି। ଟମାଟୋକୁ ଦେଇକି ତାକୁ ଭଲସେ ଆମେ କଷିବା। ତ ଏଇଠି ଧୀରେ ଧୀରେ ଦେଖିବେ ଚିକେନର କଲର୍ ହିଁ ଚେଞ୍ଜ ହେଇଯିବ। ଆମେ ଯେତେବେଳେ କଷୁଥିବା, ସବୁ ମସଲା ଯେତେବେଳେ ମିଶିଯିବ, ତ କଲର୍ ଗୋଟେ ଅଲଗା ଆସିଯିବ। ତାପରେ ଆମେ ପୁରା ମାନେ ସବୁ ଆଡ଼୍ କରିକି ଚିକେନଟାକୁ ବାସ୍ କଷିକି ପୁରା ହାର୍ଡ଼ ବନେଇବାର ଅଛି, କାହିଁକିନା ମାନେ ଆମ ଘରେ ବେଶୀ କଷା ନହେଲେ ଚିକେନ୍ କେହି ଖାଇବାକୁ ପସନ୍ଦ କରନ୍ତିନି। ତ ଏଇଠି ଦେଖନ୍ତୁ ଚିକେନର କଲର୍। ତ କଷି ସାରିଲା ପରେ ଯେତେବେଳେ ପୁରା ଡ୍ରାଏ ହେଇ ଆସିଲା, ସେତେବେଳେ ମୁଁ ଆଡ଼୍ କଲି ଚିକେନ୍ ମସଲା। ଚିକେନ୍ ମସଲାଟା ପଛରେ ଆଡ଼୍ କଲେ ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ। ତ ଏଇଠି ତଳେ ଲାଗିବା ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ତ ଏଇଠି ମୁଁ ଆଡ଼୍ କରିଦେଉଛି ଦହି। ଦହି ଏଇଠି ମୁଁ କପ୍ରେ ହେବ 1/4 କପ୍ ଦହି ନେଇଛି। ତାକୁ ଦହିକୁ ଦେଇକି ଆମେ କଣ୍ଟିନ୍ୟୁଅସଲି ମିଶାଇବା, କାହିଁ ନହେଲେ ଦହିଟା ଛିଡ଼ିଯିବ। ତ ଦହିକୁ କଣ୍ଟିନ୍ୟୁଅସଲି ମିଶାଇବା ଯେପର୍ଯ୍ୟନ୍ତ ଦହିଟା ମାନେ ନ ଫୁଟିଛି। ଫୁଟିଗଲା ପରେ ଆଉ ଛିଡ଼ିବନି, ତାପରେ ଛାଡ଼ିଦେଲେ କିଛି ନାହିଁ। ତ ତାକୁ ଭଲସେ ଆମେ ମିଶାଇ ମିଶାଇକି କଷିବା। ଯେହେତୁ ଏବେ ଦହି ପଡ଼ିଗଲାଣି, ତ ଆମର ରୋଗନଟା ପୁରା ଉପରକୁ ଉଠି ଆସିବ। ଆଉ ଏଇଠି ଦେଖନ୍ତୁ, କିଛି ସମୟ କଷିଲା ପରେ କେମିତି ପୁରା ରୋଗନଟା ଉପରକୁ ଉଠି ଆସିଛି। ତାପରେ ବାସ୍ ଆଉ ପୁରା ଡ୍ରାଏ କରିକି ଆମେ କଷିଦେବା। ଡ୍ରାଏ କରିକି କଷିଦେଲେ ମସଲାର ଗୋଟେ ଅଲଗା ମାନେ ଟେଷ୍ଟ ଆସେ, ଆଉ ପୁରା ମାନେ ମସଲା କଷି ହେଲା ପରିକା ଲାଗେ ଆଉ ବହୁତ ହି ବଢ଼ିଆ ଲାଗେ। ନିଶ୍ଚୟ ଥରେ ଏମିତି ଟ୍ରାଏ କରିବେ। ଦେଖନ୍ତୁ, ଚିକେନର କଲର୍ରୁ ତ ଆପଣ ଜାଣିପାରୁଥିବେ ଯେ କେତେ ଭଲ ସେ କଷି ହେଇଗଲାଣି ଆମର ଚିକେନଟା। ତ ମୁଁ ଏବେ କ'ଣ କରିବି ନା ଧନିଆ ପତ୍ର ଆଡ଼୍ କରିଦେବି, କାହିଁକିନା ମୁଁ କଷିଲା ବେଳେ ପ୍ରାୟ ଧନିଆ ପତ୍ର ଆଡ଼୍ କରିଦିଏ, ଆଉ ଧନିଆ ପତ୍ରର ଫ୍ଲେଭର୍ ବହୁତ ହି ଭଲସେ ଚିକେନ୍ ସହିତ ମିଶିଯାଏ, ତ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ମୁଁ ଧନିଆ ପତ୍ର ଆଡ଼୍ କରିକି ଆଉ ଟିକେ ମିଶାଇ ଦେବି ଭଲସେ, ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଶାଇ ଦେବି। ତାପରେ ଗରମ ପାଣି ଆଡ଼୍ କରିଦେବି। ଏଇଟା ତ ବେଶୀ ଗ୍ରେଭି ରହିବନି, ପୁରା ମସଲା ମସଲା ରହିବ। ତ ଢାବା ଷ୍ଟାଇଲ୍ ଚିକେନ୍ ମସଲା ଯେହେତୁ, ତ ଏଇଠି ମୁଁ ଦେଖନ୍ତୁ ଅଳ୍ପ ପାଣି ଦେଇକି ତାକୁ ମୁଁ 5 ମିନିଟ୍ ପାଇଁ ସିମ୍ରେ ଛାଡ଼ି ଦେଇଥିଲି। ଆଉ କଲର୍ ଦେଖନ୍ତୁ, ଆଉ ଗ୍ରେଭିର ଟେକ୍ସଚର୍ ତ ଆପଣ ଷ୍ଟାର୍ଟିଂରୁ ଦେଖି ହିଁ ସାରିଥିବେ। ଆଉ ଏଇଠି ଉପରେ ଖାଲି ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେବା, ଘୋଡ଼େଇକି ଛାଡ଼ିଦେବା। ରେଡ଼ି ହେଇଗଲା ଆମର ଚିକେନ୍ ମସଲା ଢାବା ଷ୍ଟାଇଲ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସର୍ଟସରେ ମଧ୍ୟ ବହୁତ ସାରା ରେସିପି ପଡ଼ୁଛି, ଯେଉଁଟାକି 1 ମିନିଟ୍ରେ ଆପଣ ଇଣ୍ଡିଆନ୍ ରେସିପି ସବୁ ଦେଖିପାରିବେ। ତ ସର୍ଟସକୁ ବି ଭିଜିଟ୍ କରନ୍ତୁ। ଆଉ ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।